ଲୋକ ବୁଝି ସାରିଛନ୍ତି। ଆପଣ ସେଠି ପଦମପୁର ବାଇ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସପକ୍ଷରେ ଗଲା। ବିଜେପୁର ବାଇ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସପକ୍ଷରେ ଗଲା। ତ ପଶ୍ଚିମ ଓଡ଼ିଶାରେ ସାଙ୍ଗଠନିକ ସମ୍ପାଦକ ମହୋଦୟ ଏକତରଫା ଜିତିବେ, କାରଣ ସାଙ୍ଗଠନିକ ସମ୍ପାଦକ ମହୋଦୟ ବିଜୁ ଜନତା ଦଳର ଯେତେବେଳେ ସଂଗଠନ କାର୍ଯ୍ୟ ବୁଝନ୍ତି, ତାଙ୍କର ତତ୍ପରତା, ବିଜୁ ଜନତା ଦଳ ପ୍ରତି ଲୟାଲ୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୟାଲ୍ଟି ଆଉ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ତତ୍ପରତା, ସେଇଟା ଲୋକ ଦେଖିଛନ୍ତି, ସେଇଟା ସଂଗଠନ ଦେଖିଛି, ଲୋକ ବୁଝିଛନ୍ତି। ତ ପଶ୍ଚିମ ଓଡ଼ିଶାର ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନିଅନ୍ତୁ ଆପଣ, ବର୍ତ୍ତମାନ ଆସିଲାଣି ମ୍ୟାଜିକ୍ କାର୍ଡ଼ ନିଅନ୍ତୁ, 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ ନିଅନ୍ତୁ, କଲେଜ ରୂପାନ୍ତରୀକରଣ ନିଅନ୍ତୁ, ମିଶନ ଶକ୍ତିରେ ମାଆମାନଙ୍କୁ ସଶକ୍ତ କରିବା କଥା ନିଅନ୍ତୁ, ମାଆମାନଙ୍କ ପାଇଁ ଗୋଟେ ମିଶନ ଶକ୍ତି ବଜାର ତିଆରି କରିବା କଥା ନିଅନ୍ତୁ, ଚାଷୀ ଭାଇମାନଙ୍କୁ କେଉଁଭଳି ଭାବରେ କାଳିଆ ଯୋଜନା ଦ୍ୱାରା ଉପକୃତ କରାଯାଇପାରିବ, ବୃଦ୍ଧ ମଉସା ମାଉସୀଙ୍କୁ କେଉଁଭଳି ଭାବରେ ମଧୁବାବୁ ପେନ୍ସନ୍ ଯୋଜନା ଦ୍ୱାରା, କଳାକାର ଭତ୍ତା ଦିଆଗଲା, ବୁଣାକାର ଭତ୍ତା ଦିଆଗଲା। ତ ଏଇଭଳି ଭାବରେ ଆପଣ ଯେତେବେଳେ ଦେଖିବେ ସମସ୍ତେ ଝିଅମାନଙ୍କ ପାଇଁ ଆପଣ ଦେଖିଲେ ଏଇନା 5T ନୂଆ ଓ ସ୍କଲାରସିପ୍ରେ ଆପଣ ଦେଖିଲେ ଝିଅମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9,000 ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ଏ ସମସ୍ତ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଯେତେବେଳେ ତା ନିର୍ବାଚନୀ ଇସ୍ତିହାର ଆଣେ, 5 ବର୍ଷ ସେ ଇସ୍ତିହାରକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ସକ୍ସେସଫୁଲି ପହଞ୍ଚି ପାରିବ, ସେଇଟା ତାର ଚେଷ୍ଟା କରେ।
ମହିଳା ସଶକ୍ତିକରଣରେ ସବୁଠୁ ଆଗରେ ବିଜେଡି। ଆଜି ବିଜେଡ଼ିର ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା ହେଇଥିଲା ବେଳେ ଏବଂ ବିଜେଡ଼ି ଲୋକସଭାର ସମସ୍ତ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛି ଏବଂ ଲୋକସଭାରେ 33%ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଦେଇସାରିଲା ବେଳେ ବର୍ତ୍ତମାନ 32ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବିଧାନସଭାରେ ଲେଡିଜ୍ ଅଛନ୍ତି, ମହିଳା ଅଛନ୍ତି। ତେବେ ମହିଳା ସଶକ୍ତିକରଣକୁ ନେଇକି ବିଜେଡ଼ି କେତେ ତତ୍ପର, ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି, ମିଶନ ଶକ୍ତି ପଛର ରିଜନ୍ କ'ଣ, ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆଜି ଆମ କାର୍ ଇଣ୍ଟରଭ୍ୟୁର ଦ୍ୱିତୀୟ ସେଗମେଣ୍ଟରେ ବିଜେଡ଼ି ମୁଖପାତ୍ର ଇପ୍ସିତା ସାହୁ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନକୁ।
ଅନେକ ଅନେକ ଧନ୍ୟବାଦ ପ୍ରତିଦିନକୁ ଏଇଭଳି ଗୋଟେ ନୂଆ ଅଭିନବ ପ୍ରୟାସ କରିଥିବାରୁ। ବ୍ୟସ୍ତବହୁଳତା ନିର୍ବାଚନ ସମୟରେ ସମସ୍ତେ ବ୍ୟସ୍ତ ଥିବା ଭିତରେ କାର୍ ଇଣ୍ଟରଭ୍ୟୁ ନିହାତି ଭାବରେ ଗୋଟେ ଅଭିନବ ପ୍ରୟାସ। ଏ ପ୍ରୟାସ ପାଇଁ ପ୍ରତିଦିନ ଟିଭିକୁ ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି। ତ ଏ ଟିଭିର ଦୀର୍ଘାୟୁ କାମନା କରିବି।
ତ ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏବଂ ଇଏ ଯେଉଁ ବର୍ତ୍ତମାନ ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ମ୍ୟାଡ଼ାମ୍, ମହିଳା ସଶକ୍ତିକରଣ ଲୋକସଭାରେ 33%ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଦିଆ ସରିଲାଣି ଏବଂ ବର୍ତ୍ତମାନ ବିଧାନସଭାରେ 32ଟି ପ୍ରାର୍ଥୀ ମହିଳା ଦିଆଯାଇଛି। ଆଜି ବି ଆପଣ ଦେଖିବେ 4ଟି ପ୍ରାର୍ଥୀ ଦିଆଯାଇଛି, 9ଟିରୁ 4ଟି ପ୍ରାର୍ଥୀ ମହିଳା ଦିଆଯାଇଛି। ତେବେ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ତତ୍ପର?
ଦେଖନ୍ତୁ, ଯେବେଠୁ ବିଜୁ ଜନତା ଦଳ ସରକାରକୁ ଆସିଲାଣି, ନବୀନ ବାବୁ ଓଡ଼ିଶାର ଶାସନ ମଙ୍ଗ ଧରିଲେଣି, ସେ ସମୟରେ ଓଡ଼ିଶା ପାଇଁ ଖାଦ୍ୟ ଯୋଗାଇବା ଯେତିକି ଚ୍ୟାଲେଞ୍ଜ ଥିଲା, ମହିଳା ସଶକ୍ତିକରଣ ମଧ୍ୟ ସେଭଳି ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଓଡ଼ିଶାକୁ ଖାଦ୍ୟ ଅଭାବ ରାଜ୍ୟରୁ ଖାଦ୍ୟ ବହୁଳ ରାଜ୍ୟ କରିବା ଏବଂ ମହିଳାମାନଙ୍କୁ ଘରୁ ବାହାର କରିକି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ତାଙ୍କୁ ଶିଖେଇବା, ତାଙ୍କ ଅଧିକାର ଶିଖେଇବା, ତାଙ୍କୁ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଶିଖେଇବା, ସେତେବେଳେ ସେ ସେମ୍ ଚ୍ୟାଲେଞ୍ଜରେ ନବୀନ ବାବୁ ମହିଳା ସଶକ୍ତିକରଣକୁ ବହୁତ ପ୍ରାଧାନ୍ୟ ଦେଇଥିଲେ। 2000 ମସିହାରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଆପଣ ଜାଣିଥିବେ ମିଶନ ଶକ୍ତି ନାମକ ଗୋଟେ ବୀଜ ମଞ୍ଜି ପୋତା ହେଇଥିଲା, ଯାହା ମହାଦ୍ରୁମରେ ବର୍ତ୍ତମାନ ପରିଣତ ହେଇଛି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଆଜି ମହିଳାଟିଏ ତା ସ୍ୱାମୀକୁ ଘରେ ଦୁଇ ପଇସା ରୋଜଗାର କରିକି ଘର ଚଳାଇବାରେ ସାହାଯ୍ୟ କରିପାରୁଛି, ପିଲାର ପାଠ ପଢ଼ିବାରେ ଦୁଇ ପଇସା ତାର ଦେଇପାରୁଛି, ଏସବୁ ବ୍ୟସ୍ତତା ଭିତରେ ଏବେ ବର୍ତ୍ତମାନ ମହିଳା ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଲା, ଯେତେବେଳେ ମହିଳା ପାଇଁ ଗୋଟେ ମହିଳାଟିଏ ଯାଇ ବିଧାନସଭା ହେଉ କି ଲୋକସଭା ହେଉ, ସଂସଦରେ ହେଉ କି ହାଉସ୍ରେ ହେଉ, ନିଜର ଭଏସ୍ ରେଜ୍ କରିପାରିବ। ମୁଁ ଗୋଟେ ଝିଅ, ମୋର କ'ଣ ଆବଶ୍ୟକତା ଅଛି, ଆଉ ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅଟେ ଭଲ ଜାଣିବ। ସେଥିପାଇଁ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବା କଥା ନବୀନ ବାବୁ ଚିନ୍ତା କଲେ। ଆପଣ ପୂର୍ବଥର ଦେଖିଥିବେ, 2019 ମସିହାରେ ବିଜୁ ଜନତା ଦଳ ଓଡ଼ିଶାରେ ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ ହିସାବରେ କ୍ୟାଣ୍ଡିଡେଟ୍ କରିଥିଲା ଏବଂ ତା ଭିତରୁ 5ଟି ମହିଳା ମଧ୍ୟ ବିଜୟ ଲାଭ କରିଥିଲେ। ସେମାନେ ଏବେ ସଂସଦରେ ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରୁଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ଟିକେଟ୍ ଅଲମୋଷ୍ଟ ଡିକ୍ଲେୟାର ସରିଗଲାଣି, ଆଉ ମାତ୍ର ଅଳ୍ପ କେତୋଟି ବିଧାନସଭାର ଟିକେଟ୍ ଅଛି। ତା ଭିତରୁ ଆମେ ଯଦି ଦେଖିବା, ଲୋକସଭାର 21ଟି ସିଟ୍ ଭିତରୁ ବିଜୁ ଜନତା ଦଳ 7ଟି ସିଟ୍ରେ ମହିଳାଙ୍କୁ ହିଁ ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିଛି। 33% କଥା ଯେତେବେଳେ ପାର୍ଲାମେଣ୍ଟରେ ପାସ୍ କରାଗଲା, ତା ପୂର୍ବରୁ ଆପଣ ଦେଖିଥିବେ ଓଡ଼ିଶାର ଯେଉଁମାନେ ସଂସଦ ଯାଇକି ଲୋକସଭାରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଠି ନିର୍ବାଚିତ ହେଇକି ଯାଆନ୍ତୁ କି ରାଜ୍ୟସଭା ଯାଆନ୍ତୁ, ସବୁ ଜାଗାରେ 33% ମହିଳା ରିଜର୍ଭେସନ୍ ବିଲ୍ କଥା ସବୁବେଳେ ବିଜୁ ଜନତା ଦଳ ଉଠେଇଛି। ସବୁ ବିଜୁ ଜନତା ଦଳର ଗୋଟେ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବି ସବୁ ରାଜ୍ୟକୁ ଯାଇ ଏକତ୍ରିତ କରି ମହିଳା ରିଜର୍ଭେସନ୍ ବିଲ୍ କଥା ବି ସେତେବେଳେ ଭଏସ୍ ରେଜ୍ କରିଥିଲେ। ଏବେ ଯେତେବେଳେ ବିଲ୍ ପାସ୍ ହେଉଛି, ସେତେବେଳେ ଆପଣ ଦେଖୁଥିବେ ବିଲ୍ ପାସ୍ ହେଲା ପରେ ସେଇଟା ତାର ବହୁତ ସାରା ରୁଲ୍ ରେଗୁଲେସନ୍ ଭିତରେ ବର୍ତ୍ତମାନ ସୁଦ୍ଧା ସେଇଟାକୁ ଇମ୍ପ୍ଲିମେଣ୍ଟ ହେଇପାରିନି। ତାର ମାନସିକତାର ଅଭାବ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସରକାର ଅଛି। କିନ୍ତୁ ବିଜୁ ଜନତା ଦଳ ଦଳୀୟ ଭିତ୍ତିରେ 33% ଦେଇକି ନବୀନ ବାବୁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଲୋକସଭାରେ 33% 7ଟି କ୍ୟାଣ୍ଡିଡେଟ୍, ବିଧାନସଭାରେ ପାଖାପାଖି 32ଟି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ମହିଳାଙ୍କୁ ଦିଆ ସରିଲାଣି। ତା ଦେହରୁ ଆପଣ ଦେଖିଥିବେ ବହୁତ ମହିଳା ବି ଯୁବକ ଅବସ୍ଥାରେ, ଦୀପାଳି ଦାସକୁ ନିଅନ୍ତୁ, ବର୍ଷା ସିଂ ବରିହାଙ୍କୁ ନିଅନ୍ତୁ, ଆପଣ ଏମିତି ଯଦି ଆମେ ହିସାବ କରିବା ବହୁତ ଜଣ ୟୁଥ୍ ଝିଅ ସେଥିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଇଥିରୁ ଜାଣିପାରୁଥିବେ ବିଜୁ ଜନତା ଦଳ ମହିଳା ଆଉ ଯୁବକ ଏଇ ଦୁଇଟାକୁ କୋଉଭଳି ଭାବରେ ପ୍ରାଧାନ୍ୟ ଦିଏ। ଆଜି ହିସାବ ହେଉଥିଲା, ମୁଁ ଦେଖୁଥିଲି ପାଖାପାଖି 35, 30-35 ଜଣ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ, ଯାହାକୁ 40 ବର୍ଷରୁ କମ୍ ବୋଧେ। ତ ସେଥିରୁ ଜଣାପଡ଼ୁଛି ଯୁବକମାନଙ୍କୁ ରାଜନୀତିର ମଙ୍ଗ ଧରିବା ପାଇଁ, ଓଡ଼ିଶାର ଶାସନ ଦେବା ପାଇଁ ନବୀନ ବାବୁ କେତେ ତତ୍ପର ଅଛନ୍ତି। ସେଥିପାଇଁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ, ଓଡ଼ିଶାରେ ଜନ୍ମ ହୋଇଥିବା ଗୋଟେ ଝିଅ ହିସାବରେ, ନବୀନ ବାବୁଙ୍କୁ ଜଣେ ଆଦର୍ଶ ମାନୁଥିବା ଜଣେ ତାଙ୍କର ଫଲୋଅର୍ସ ଶିଷ୍ୟ ହିସାବରେ ମୁଁ ନିଜକୁ ସଦା ସର୍ବଦା ଗର୍ବିତ ଅନୁଭବ କରେ।
ମ୍ୟାଡ଼ାମ୍, କହିପାରିବା ଯୁବବର୍ଗମାନେ ବର୍ତ୍ତମାନ ମଙ୍ଗ ଧରିବେ, ଇଲେକ୍ସନର ମଙ୍ଗ ଧରିବେ, ଯୁବବର୍ଗମାନେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ସଞ୍ଜୀବନୀ ସାଜିବେ, ଏଇ ଜିନିଷଟି ଆମେ କହିପାରିବା?
ଦେଖନ୍ତୁ, ଯଦି ଆମେ ଦେଖିବା ନବୀନ ବାବୁଙ୍କର ଶାସନ ସମୟରେ 2000 ମସିହାରେ ଓଡ଼ିଶା ପାଇଁ ଯେଉଁଟା ଚ୍ୟାଲେଞ୍ଜ ଥିଲା, 2024 ମସିହାରେ ଚ୍ୟାଲେଞ୍ଜ ଚେଞ୍ଜ ହେଇଛି। କ'ଣ ଚ୍ୟାଲେଞ୍ଜ ଚେଞ୍ଜ ହେଇଛି? 2000 ମସିହାରେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ଥିଲା ଖାଦ୍ୟ, ଓଡ଼ିଶା ପାଇଁ ଚ୍ୟାଲେଞ୍ଜ ଥିଲା ପ୍ରାକୃତିକ ବିପର୍ଯ୍ୟୟ। ସବୁ ବର୍ଷ ମାନେ ଶହ ଶହ ପ୍ରାକୃତିକ ବିପର୍ଯ୍ୟୟ ଫେସ୍ କରୁଥିବା ଓଡ଼ିଶାକୁ କେଉଁଭଳି ଭାବରେ ଜିରୋ କାଜୁଆଲିଟିରେ ପରିଣତ କରିବା, ସ୍ୱାସ୍ଥ୍ୟ ଅବସ୍ଥାରେ ଲୋକମାନେ ଧନ ସମ୍ପତ୍ତି, ସୁନା, ଘର ଦ୍ୱାର ବିକ୍ରି କରିଦେଉଥିଲେ, ତାଙ୍କୁ କେଉଁଭଳି ଭାବରେ ମାନେ ନବୀନ ବାବୁ କେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ଏ ସମସ୍ତ ଚ୍ୟାଲେଞ୍ଜକୁ ଧୀରେ ଧୀରେ ଯେତେବେଳେ ନବୀନ ବାବୁ ଓଭରକମ୍ କରିକି ଆସୁଛନ୍ତି, ଓଡ଼ିଶା ବର୍ତ୍ତମାନ ଗୋଟେ ଯେଉଁ ଓଡ଼ିଶାକୁ ଲୋକ ଚିହ୍ନୁ ନଥିଲେ, ସେଇ ଓଡ଼ିଶା ଏବେ ସ୍ୱତନ୍ତ୍ର ପରିଚୟ ତିଆରି କଲାଣି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାକୁ ପ୍ରଭୁ ଜଗନ୍ନାଥଙ୍କ ଧାମ ହିସାବରେ ଲୋକ ଜାଣନ୍ତି। କିନ୍ତୁ ଖାଦ୍ୟ ଅଭାବ, ଗରିବ ରାଜ୍ୟ, ଏଇଭଳି ଭାବରେ ଯେତେବେଳେ 1999ରେ ଛିଣ୍ଡା ଲେଙ୍କେଡ଼ା କପଡ଼ା ଯେତେବେଳେ ଓଡ଼ିଶାକୁ ଆସିଲା, ଆପଣ କୋଭିଡ଼ରେ ଦେଖିଲେ ଅକ୍ସିଜେନ୍ ଗଲା, ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ। ତ ବିକାଶ ଯେଉଁଭଳି ଭାବରେ ଆଗକୁ ନିରନ୍ତର ପ୍ରକ୍ରିୟା ଚାଲିଛି, ଆଉ ଯେଉଁଭଳି ଭାବରେ କିଛି ଦିନ ତଳେ ଆପଣ ଦେଖିଥିବେ 5T chairman V Karthikeyan Pandian ମହୋଦୟ କହିଥିଲେ କି ନବୀନ ବାବୁଙ୍କର ଆଗାମୀ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା 1936 ମସିହାରୁ 2036 ମସିହାରେ ପହଞ୍ଚିବ, 100 ବର୍ଷ ପୂର୍ତ୍ତି ଯେତେବେଳେ ପାଳନ ହେବ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଭାବରେ ବିଶ୍ୱ ଦରବାରରେ ପରିଗଣିତ ହେଉଥିବ। ସେ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟରେ ଆପଣ ଭାବି ଶୁଣିଥିବେ ବିଜୁ ଜନତା ଦଳ କିଛି ଦିନ ତଳେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା, ଯେତେବେଳେ ଏଇ ଦଶନ୍ଧି ଯୁବକମାନଙ୍କର 2024ରୁ 2034 ଏ 10 ବର୍ଷ ଯୁବକ ନେତୃତ୍ୱ, ଯୁବ ନେତୃତ୍ୱମାନଙ୍କୁ ପ୍ରାୟୋରିଟି ଦିଆଯିବ। କାରଣ ସମସ୍ତେ ଜାଣିଛନ୍ତି ଯୁବକମାନେ ନର୍ମାଲ ଲୋକଠୁ ଅଧିକ ସମୟ ଡବଲ ଗୁଣ ପରିଶ୍ରମ କରିପାରିବେ, ତାଙ୍କର ଚିନ୍ତାଧାରା ସେତେ ଉନ୍ନତ, ବର୍ତ୍ତମାନ ମଡ଼ର୍ଣ୍ଣ ଚିନ୍ତାଧାରା। ତ ସେଇମାନେ କିଭଳି ଭାବରେ ବିକାଶରେ ପାର୍ଟିସିପେଟ୍ କରିବେ। ଆପଣ ଦେଖିଥିବେ ଏବେ ବିଜୁ ଜନତା ଦଳ 5T chairman V Karthikeyan Pandian ମହୋଦୟ ବର୍ତ୍ତମାନ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମ୍ୟାନିଫେଷ୍ଟୋ ବି ଲୋକ ଯେତେବେଳେ ନିଜର ମତ, ନିଜର ଇଚ୍ଛା କ'ଣ ଅଛି ତାଙ୍କ ନିର୍ବାଚନୀ ଇସ୍ତିହାରରେ ସେ କଥାଟା ତାଙ୍କ ରଖିବେ।
ସେ ନେଇ ମ୍ୟାଡ଼ାମ୍ ଆମେ ବି ଅନେକ ସମୟରେ ଆଲୋଚନା ମଧ୍ୟ କରିଛୁ ଆପଣଙ୍କ ସହିତ କି ବିଜେଡି ସବୁବେଳେ ମ୍ୟାନିଫେଷ୍ଟୋ ଯାହା ଇସ୍ତାହାର ଦିଏ ତାହା ଲୋକଙ୍କ ସପକ୍ଷରେ ଦିଏ ଏବଂ ଲୋକମାନଙ୍କୁ ପଚାରିକି ଦିଏ, ଏବଂ 5T ଅଧ୍ୟକ୍ଷଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ଆସିଲା। ତେବେ ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ କି ବିଜେଡ଼ିର ମ୍ୟାନିଫେଷ୍ଟୋ କେଉଁ ଭଳିଆ ହେବା ଦରକାର ଏବଂ ବିଜେଡ଼ିର ମ୍ୟାନିଫେଷ୍ଟୋ କେଉଁଭଳି ଲୋକଙ୍କୁ ସୁହାଏ?
ଦେଖନ୍ତୁ, ଯେତେବେଳେ ଜଣେ ଶାସନ କରେ କି ଜଣେ ନିର୍ବାଚିତ ପ୍ରତିନିଧି ହୁଏ, ଯଦି ସେ ନବୀନ ବାବୁଙ୍କ ବିକାଶ ଧାରା ସହିତ ଥିବ, ତାହେଲେ ନବୀନ ବାବୁଙ୍କର ଚିନ୍ତାଧାରା ଯେତେବେଳେ ଗୋଟେ ଚେନ୍ର ସବା ଶେଷ ମଣିଷଟିକ ପାଖରେ ଯୋଜନା ପହଞ୍ଚିବାର ଆବଶ୍ୟକତା ଅଛି, ତାହେଲେ ସେ ଶେଷ ଲୋକଟି ଯେତେବେଳେ ଯୋଜନା ଦ୍ୱାରା ଉପକୃତ ହେଇକି ସିଏ ସଶକ୍ତ ହେବ, ତାହେଲେ ଆପେ ଆପେ ଓଡ଼ିଶା ସଶକ୍ତ ହେଇଯିବ, ଯେଉଁଟା ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଏବେ ଦେଖୁଥିବେ। ତ ନିହାତି ଭାବରେ ଯେତେବେଳେ ନିର୍ବାଚନୀ ଇସ୍ତିହାର କଥା କୁହାଯାଏ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଭଳି ନିର୍ବାଚନୀ ଇସ୍ତିହାର ଦେଇ ଦେଇକି ବସି ପଡ଼େନି। ସବୁବେଳେ ଦେଖୁଥିବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ତିହାର ଦେଖିବା 2019ର, ଆକାଉଣ୍ଟକୁ 15 ଲକ୍ଷ ଟଙ୍କା କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କହିଥିଲା ଆସିବା ପାଇଁ, କାହିଁ ଆମେ ଦେଖିପାରିଲୁନି। କହିଲେ କଳାଧନ ସବୁ ନେଇ ଆସିବେ ଡିମନିଟାଇଜେସନ୍ କରିକି, କିନ୍ତୁ କଳାଧନ ଆଣିବା ପରିବର୍ତ୍ତେ ଯେଉଁଟା ଭାରତୀୟ ଜନତା ପାର୍ଟି ଶାସନରେ ଯେଉଁ ପଇସାଟା ଆସିଥିଲା, ସେଇଟା 5 ବର୍ଷ ଭାରତୀୟ ଜନତା ପାର୍ଟି ହୋଲ୍ଡ କରି ରଖିପାରିଲାନି ଯେ ଏବେ ପୁଣି 2000 ଟଙ୍କା ପରିବର୍ତ୍ତନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଦେଖୁଥିବେ, ଯେଉଁ ଯୁବକମାନଙ୍କୁ ବିଜୁ ଜନତା ଦଳ ସଶକ୍ତ କରିବାକୁ ଚେଷ୍ଟା କରୁଛି, ସେଇଭଳି କିଛି ଯୁବକ ପଇସା ଚେଞ୍ଜ କରିବାକୁ ଯାଇ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଠିଆ କରାଉଥିବେ। ଆପଣ ଦେଖୁଥିବେ ମୁଦ୍ରା ଲୋନ୍ କଥା, ଆପଣ ଦେଖୁଥିବେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, 2022 ସୁଦ୍ଧା ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବା କଥା ଭାରତୀୟ ଜନତା ପାର୍ଟି କହିଥିଲା। ତ ଏଇଭଳି ଭାବରେ ଆଉ ସବୁଠୁ ବଡ଼ ଫେଲୁଅର ଯୋଜନା ମୋତେ ଲାଗେ ଭାରତୀୟ ଜନତା ପାର୍ଟିର, ଯଦି 2019ର ଇସ୍ତେହାର ପଢ଼ିବେ, ସବୁ ନିର୍ବାଚନୀ ଇସ୍ତେହାର ପ୍ରତି ଲାଇନ୍ ଫେଲ୍, ପ୍ରତି line fail. Ujjwala fail, petrol diesel rate କଣ୍ଟ୍ରୋଲରେ ରଖିବା ଫେଲ୍, ଆପଣ ଦେଖିଲେ ଏବେ କହିଲି ଡିମନିଟାଇଜେସନ୍ ଫେଲ୍, 15 ଲକ୍ଷ ଟଙ୍କା ଜନଧନ ଆକାଉଣ୍ଟକୁ ଆସିବା ସେଇଟା ଫେଲ୍। ତ ମୋତେ ଲାଗେ କି ଏତେ ଫେଲୁଅର ଯୋଜନା ଯେ ତା ଭିତରେ କିଛି ସକ୍ସେସ୍ ହେଇପାରିଲାନି। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଯେତେବେଳେ ଦେଖିବେ ପରିପ୍ରେକ୍ଷୀରେ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନିଅନ୍ତୁ, ଆପଣ ବର୍ତ୍ତମାନ ଆସିଲାଣି ମ୍ୟାଜିକ୍ କାର୍ଡ଼ ନିଅନ୍ତୁ, 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ ନିଅନ୍ତୁ, କଲେଜ ରୂପାନ୍ତରୀକରଣ ନିଅନ୍ତୁ, ମିଶନ ଶକ୍ତିରେ ମାଆମାନଙ୍କୁ ସଶକ୍ତ କରିବା କଥା ନିଅନ୍ତୁ, ମାଆମାନଙ୍କ ପାଇଁ ଗୋଟେ ମିଶନ ଶକ୍ତି ବଜାର ତିଆରି କରିବା କଥା ନିଅନ୍ତୁ, ଚାଷୀ ଭାଇମାନଙ୍କୁ କେଉଁଭଳି ଭାବରେ କାଳିଆ ଯୋଜନା ଦ୍ୱାରା ଉପକୃତ କରାଯାଇପାରିବ, ବୃଦ୍ଧ ମଉସା ମାଉସୀଙ୍କୁ କେଉଁଭଳି ଭାବରେ ମଧୁବାବୁ ପେନ୍ସନ୍ ଯୋଜନା ଦ୍ୱାରା, କଳାକାର ଭତ୍ତା ଦିଆଗଲା, ବୁଣାକାର ଭତ୍ତା ଦିଆଗଲା। ତ ଏଇଭଳି ଭାବରେ ଆପଣ ଯେତେବେଳେ ଦେଖିବେ ସମସ୍ତେ ଝିଅମାନଙ୍କ ପାଇଁ ଆପଣ ଦେଖିଲେ ଏଇନା 5T ନୂଆ ଓ ସ୍କଲାରସିପ୍ରେ ଆପଣ ଦେଖିଲେ ଝିଅମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9,000 ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଦିଆଗଲା ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ଏ ସମସ୍ତ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଯେତେବେଳେ ତା ନିର୍ବାଚନୀ ଇସ୍ତେହାର ଆଣେ, 5 ବର୍ଷ ସେ ଇସ୍ତେହାରକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ସକ୍ସେସଫୁଲି ପହଞ୍ଚି ପାରିବ ସେଇଟା ତାର ଚେଷ୍ଟା କରେ। ତ ଏଥରକ ଇସ୍ତେହାର ମୋତେ ନିହାତି ଭାବରେ ଲାଗୁଛି ଯେଉଁ 2036ର ଭାଷାଭିତ୍ତିକ ରାଜ୍ୟ ରହିଛି, ତ ସେ ଭାଷାଭିତ୍ତିକ ରାଜ୍ୟକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ, ଆପଣ ଦେଖନ୍ତୁ ଯେଉଁ ବିକାଶ ଧାରା ଚାଲିଛି ସେ ବିକାଶ ଧାରା ତ ଏମିତି ଆଗକୁ ଚାଲିବ, କିନ୍ତୁ ଆଉ କିଛି ନୂଆ ଜିନିଷ ଆଡ଼୍ ହେବ, ଯେଉଁଟା 2000 ଅଗଷ୍ଟ 15 ତାରିଖରେ ଆପଣ ଦେଖିବେ ମ୍ୟାଜିକ୍ କାର୍ଡ଼ ଭଳିଆ ଗୋଟେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନଙ୍କୁ ଦିଆଯାଉଛି। ତ ବିଜୁ ଜନତା ଦଳ ଏମିତି କିଛି ଆଣିବ ଯେଉଁଟା ଓଡ଼ିଶା ଲୋକଙ୍କର ସାହାଯ୍ୟରେ ହେବ, ଆଉ ସେ ଯେଉଁ ଚେନ୍ର ସବା ଶେଷ ଲୋକଟି, ସେ ଲୋକଟି ନିଶ୍ଚିନ୍ତ ଭାବରେ ଏ ଦ୍ୱାରା ଉପକୃତ ହେଇପାରିବ।
ତେବେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କର ସବୁଟି ଯୋଜନା ଲୋକର ସବୁ ଚେନ୍ର ସବୁଠୁ ଶେଷ ଲୋକ ପାଖରେ ମଧ୍ୟ ପହଞ୍ଚେ। ଏବଂ ଆମେ ଅନେକ ସମୟରେ ଦେଖିଛେ କି ନିର୍ବାଚନ ଆସିଲେ ଅନେକ ଆଲୋଚନା ହୁଏ, ଅନେକ ପର୍ଯ୍ୟାଲୋଚନା ମଧ୍ୟ ହୁଏ ଏବଂ ସମ୍ବଲପୁର ଲୋକସଭା ଆସନ କହିପାରିବା, ଓଡ଼ିଶାର ଯେଉଁ 21ଟି ଲୋକସଭା ଆସନ ରହିଛି ତା ଭିତରୁ ଭୁବନେଶ୍ୱର କଥା କହିବା, ସମ୍ବଲପୁର କଥା କହିବା, ଏମିତି ଅନେକ ଆସନ ଅଛି ଯେଉଁ ଜାଗାରେ କି ଗୋଟେ ଜୋରଦାର ଫାଇଟ୍, ବ୍ରହ୍ମପୁର କଥା କହିବା, ଜୋରଦାର ଫାଇଟ୍ ହେବାକୁ ଯାଉଛି, ଯେଉଁଠିକି ଯେଉଁ ହେଭି ୱେଟ୍ ନେତାମାନେ ଲଢ଼ୁଛନ୍ତି। ତେବେ ଆପଣଙ୍କର କ'ଣ ମତାମତ ରହିବ? ଆପଣଙ୍କ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠାରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି, ତେବେ କେମିତି ଭୋଟ ମାର୍ଜିନ୍ ରହିବ ଏବଂ ସେଠି ବିଜୟ ଲାଭ କରିବାର ମୂଳ ସୂତ୍ର କ'ଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶା ନିଅନ୍ତୁ, ପୂର୍ବ ନିଅନ୍ତୁ, ଉତ୍ତର ନିଅନ୍ତୁ, ଦକ୍ଷିଣ ନିଅନ୍ତୁ, ବିଜୁ ଜନତା ଦଳର ବିଜୟ ଲାଭ କରିବାର ଏକମାତ୍ର ସୂତ୍ର ହେଉଛି ବିକାଶ, ବିକାଶ ଆଉ ବିକାଶ। ତ ପଶ୍ଚିମ ଓଡ଼ିଶାରେ ବି ଯଦି ଆମେ ବିକାଶ ଗଣିବା, ଏଇଭଳି ଭାବରେ ଲୋକଙ୍କ ପାଖରେ ସବୁ ପ୍ରକାର ଯୋଜନା ପହଞ୍ଚିଛି। ଆପଣ ମା ସମଲେଇ ମନ୍ଦିରର ବିକାଶ କଥା ନିଅନ୍ତୁ, ସେଠି ସମ୍ବଲପୁରବାସୀ କ'ଣ ପଶ୍ଚିମ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ, ତ ସମଲେଇ ମନ୍ଦିରର ବିକାଶ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏବେ ହେଇଛି। ଦ୍ୱିତୀୟ କଥା, ଗଙ୍ଗାଧର ମେହେର ପ୍ରକଳ୍ପ କଥା, ଜଳ ପ୍ରକଳ୍ପ କଥା ନିଅନ୍ତୁ, ଆପଣ ସେଠି ନୃସିଂହନାଥ, ହରିଶଙ୍କର ନିଅନ୍ତୁ ବଲାଙ୍ଗୀରରେ, ଆପଣ ସେଠିକାର ଲୋକଙ୍କ ପାଖରେ ଘରେ ଘରେ ପାଣି ପହଞ୍ଚାଇବା କଥା ନିଅନ୍ତୁ, ଲୋକଙ୍କ ପାଖରେ ଭତ୍ତା ପହଞ୍ଚାଇବା କଥା ନିଅନ୍ତୁ, ପଶ୍ଚିମ ଓଡ଼ିଶାରେ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କଥା ନିଅନ୍ତୁ, କଲେଜ ରୂପାନ୍ତରୀକରଣ କଥା ନିଅନ୍ତୁ, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସଶକ୍ତ କରିବା କଥା ନୁହଁ, ଏମିତି ଅନେକ ଜିନିଷ ପଶ୍ଚିମ ଓଡ଼ିଶାରେ ସବୁ ଜାଗାରେ ବିକାଶ ପହଞ୍ଚିଛି। ଯେତେବେଳେ ପଶ୍ଚିମ ଓଡ଼ିଶାର ଆମେ ଯେତେବେଳେ ଲଢ଼େଇ କଥା ଦେଖିବା, ମୁଁ ଆପଣଙ୍କୁ କେତୋଟି କଥା କହି ରଖିବାକୁ ଚାହିଁବି ଯେ ପଶ୍ଚିମ ଓଡ଼ିଶାର 2019 ମସିହାରେ ଆପଣ ଦେଖିଥିବେ କିଛି ସାଂସଦକୁ ଲୋକ ଭରସା କରିଥିଲେ, ଭାରତୀୟ ଜନତା ପାର୍ଟିର ଭୋଟ ଦେଇଥିଲେ, ତାଙ୍କୁ ନିର୍ବାଚିତ କରିକି ଲୋକସଭା ପଠାଇଥିଲେ। ମୋତେ କୁହନ୍ତୁ, ବିଗତ 5 ବର୍ଷରେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସାଂସଦ ପଶ୍ଚିମ ଓଡ଼ିଶାରୁ 5 ଜଣ ବୋଧେ ହେଇଥିଲେ, କ'ଣ କରିଛନ୍ତି? ମୋର କେତୋଟି ପ୍ରଶ୍ନ ରହିବ। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜିନିଷ, ଓଡ଼ିଶାର ସବୁଠୁ ବଡ଼ ଜିନିଷ ଯେଉଁଟାକୁ ଲାଇଫ୍ ଲାଇନ୍ କୁହାଯାଏ, ମହାନଦୀ।
ମହାନଦୀ 16ଟି ଜିଲ୍ଲାକୁ ଟଚ୍ କରିଛି। ମହାନଦୀ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆବଶ୍ୟକ, ଚାଷୀ ବହୁଳ ରାଜ୍ୟ ହିସାବରେ ମହାନଦୀର ମହତ୍ତ୍ୱ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ମୋତେ କୁହନ୍ତୁ, ଯେତେବେଳେ ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଥିଲା, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେତେବେଳେ ଯେଉଁମାନେ ଯାଇକି ପଶ୍ଚିମ ଓଡ଼ିଶାରେ ଲଢ଼ୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ହୁଅନ୍ତୁ, 10 ବର୍ଷ ମିନିଷ୍ଟ୍ରି ରହିଲା ତାଙ୍କ ପାଖରେ। ସେ ଚାହିଁଥିଲେ କ'ଣ କେନ୍ଦ୍ର ସରକାରଙ୍କୁ କହିକି କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ମହାନଦୀ ଇସ୍ୟୁ ସଲ୍ଭ ହେଇପାରିନଥାନ୍ତା? ତାଙ୍କର ଦଳର ସରକାର ଥିଲା ଛତିଶଗଡ଼ରେ, ଓଡ଼ିଶାର ରାଜ୍ୟ ସରକାର ସବୁ ଜିନିଷ ପାଇଁ ରାଜି ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାହା କଲାନି। ମହାନଦୀ ପ୍ରକଳ୍ପର ଇସ୍ୟୁ, ମହାନଦୀ ପ୍ରୋବ୍ଲେମର ସଲ୍ଭ ହେଇପାରିଲା ନାହିଁ। ଏଇଟା ହେଉଛି ପ୍ରଥମ ପ୍ରଶ୍ନ ସମ୍ବଲପୁରବାସୀ ହୁଅନ୍ତୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି, ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ବିଗତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜୀବନ କାଳ ମଧ୍ୟରେ ମେଣ୍ଟ ସରକାରକୁ ଛାଡ଼ିଦେଲେ କେବେ ମଧ୍ୟ ଓଡ଼ିଶାରେ ନିର୍ବାଚିତ ହେଇପାରିନାହାନ୍ତି। ମେଣ୍ଟ ସରକାର ଯେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାରରେ ଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚିତ ହେଇଥିଲେ। କାହା ସାହାଯ୍ୟ ନିର୍ବାଚିତ ହେଇଥିଲେ, ସେଇଟା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିବେ। ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଓଡ଼ିଶାବାସୀ କେବେ ରିସିଭ୍ ହିଁ କରିନାହାନ୍ତି, କେବେ ଆକ୍ସେପ୍ଟ ହିଁ କରିନାହାନ୍ତି। ସେଥିପାଇଁ ସିଏ ରାଜ୍ୟସଭା ଅଲଗା ଅଲଗା ରାଜ୍ୟରେ ବୁଲି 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 ଯାଆନ୍ତି। ଓଡ଼ିଶାରୁ ତାଙ୍କୁ କେବେ ଲୋକ ରାଜ୍ୟସଭା ପଠେଇ ନାହାନ୍ତି କି ଲୋକ କେବେ ତାଙ୍କୁ ନିର୍ବାଚିତ କରିନାହାନ୍ତି। ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆକ୍ସେପ୍ଟାନ୍ସ ସେଠି ରହିବନି। ତୃତୀୟ ଜିନିଷ, ଲୋକ ଯେତେବେଳେ ପ୍ରଶ୍ନ ପଚାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦୁଇଟି ପ୍ରଶ୍ନ, ଗୋଟେ ହେଉଛି ସେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଦ୍ୱିତୀୟ ହେଉଛି ସେ ଏଜୁକେସନ୍ ମିନିଷ୍ଟର ଥିଲେ। ପେଟ୍ରୋଲିୟମ ମିନିଷ୍ଟର ବେଳେ ପେଟ୍ରୋଲ ଡିଜେଲ ରେଟ୍ର କିଛି ଫରକ ପଡ଼ିଲା କି, କମିଲା କି? ଦ୍ୱିତୀୟ କଥା, ଇନ୍ଧନ ଗ୍ୟାସ୍ ଯେଉଁଟାକୁ ଭାରତୀୟ ଜନତା ପାର୍ଟି ଉଜ୍ଜ୍ୱଳା ଯୋଜନା କହିକି ଆଣିଲା, ଉଜ୍ଜ୍ୱଳା ଯୋଜନାରେ କେଉଁଭଳି ଭାବରେ ମହିଳାମାନଙ୍କୁ ଅନ୍ଧାରକୁ ଠେଲି ଦିଆଗଲା, ମହିଳାମାନଙ୍କର ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରାଗଲା, ତା ପ୍ରଶ୍ନ ସେଠି ଲୋକ ପଚାରିବେ। 2014 ମସିହାରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ 450 ଟଙ୍କାରୁ 500 ଟଙ୍କା ଇନ୍ଧନ ଗ୍ୟାସ୍ ଥିଲା। ବର୍ତ୍ତମାନ LPG rate କେଉଁଭଳି ଭାବରେ 1200 ହେଲାଣି। ଆପଣ ପ୍ରତି ମାସରେ 200, 300, 500 କରିକି ବର୍ଷ ତମାମ 5 ବର୍ଷ ଯାକ ଆପଣ ବର୍ଷକୁ 6-6 ହଜାର କରି 5 ବର୍ଷରେ ଆପଣ 30,000 ନେବେ। ନିର୍ବାଚନ ଥିବ, 200 ଟଙ୍କା କମେଇ ଦେଲେ ଆର କ'ଣ ଫରକ ପଡ଼ିବ? ଆ ପ୍ରଶ୍ନ ଲୋକ ପଚାରିବେ। ତୃତୀୟ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଏବେ ନଗଦ ଥିଲେ, ତାଙ୍କୁ ପ୍ରଶ୍ନ ପଚାରିବେ କେତୋଟି ସ୍କିଲ୍ ସେଣ୍ଟର ଓଡ଼ିଶାରେ ତିଆରି କରିଛନ୍ତି, କେତୋଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ତିଆରି କରିଛନ୍ତି, କେତୋଟି ମାନେ ହଁ, ମୋର କହିବା କଥା କି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଜୁକେସନ୍ ପାଇଁ ଓଡ଼ିଶାରେ ଅବଦାନ କ'ଣ? ଗୋଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଜୁକେସନ୍ ପାଇଁ ଓଡ଼ିଶାର ଅବଦାନ କ'ଣ? ଏ ସମସ୍ତ ପ୍ରଶ୍ନ ଯେତେବେଳେ ପଶ୍ଚିମ ଓଡ଼ିଶାବାସୀ ପଚାରିବେ, ଆଉ ସବୁଠୁ ବଡ଼ କଥା, ଭୁବନେଶ୍ୱରରୁ ସମ୍ବଲପୁରକୁ କନେକ୍ଟ କରୁଛି, ଯେହେତୁ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ଭୁବନେଶ୍ୱରରୁ ସମ୍ବଲପୁରକୁ କନେକ୍ଟ କରୁଛି NH 55। ଯେତେବେଳେ ସମ୍ବଲପୁରବାସୀ ମେଡ଼ିକାଲ ତ ସେଠି ସମ୍ବଲପୁରରେ ସୁବିଧା ସୁଯୋଗ କରାଯାଇଛି, ତଥାପି ଯଦି ଭୁବନେଶ୍ୱର ଆସନ୍ତି କି ପିଲାଟିଏ ପାଠ ପଢ଼ିବା ପାଇଁ ଆସେ, ସ୍କୁଲ କଲେଜ, କି ଚାଷୀଟିଏ ବ୍ୟବସାୟ ପାଇଁ ଭୁବନେଶ୍ୱର ଆସେ, କି ବ୍ୟବସାୟୀଟିଏ ବ୍ୟବସାୟ ପାଇଁ ଭୁବନେଶ୍ୱର ଆସେ, NH 55 ଉପରେ ଡିପେଣ୍ଡେଣ୍ଟ। 7 ବର୍ଷ ହେଲା NH 55 କାମ ସରିନି। ଏବେ ବି ଆପଣ NH 55 ଯିବେ, ମୋ ଘର ଢେଙ୍କାନାଳ, ମୁଁ ଯେତେବେଳେ NH 55 ଦେଇଯାଏ, ସେତେବେଳେ ଆପଣ ଦେଖିବେ NH 55ର ଅବସ୍ଥା ଏତେ ଖରାପ, ଆପଣ NH 55 ଦେଇ ଯାଇପାରିବେନି। ଅନ୍ୟ ପକ୍ଷରେ ବିଜୁ ଏକ୍ସପ୍ରେସ୍ we Biju Janata ଦଳ ସରକାର କରିଛି, ତାକୁ ଦେଖି ତ କିଛି ଶିଖିବା କଥା। ଏ ଯେତେବେଳେ ସମସ୍ତ ପ୍ରଶ୍ନ ବାଣରେ ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିବେ, ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାର ଉତ୍ତର ରଖିପାରିବେନି ସେଠି। କିନ୍ତୁ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ସେଠି ସମ୍ବଲପୁର MP ପାର୍ଲାମେଣ୍ଟରୁ କଣ୍ଟେଷ୍ଟ କରୁଛନ୍ତି। କଣ୍ଟାବାଞ୍ଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟେଷ୍ଟ କରିବେ। ତ ସେଇଭଳି ଦେଖିଲା ପରେ ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀ, ଆପଣ ସେପଟେ ଶାରଦା ନାୟକ, ଏମିତି ଆମର ଭେଟେରାନ୍ ଲିଡର ସବୁ ଅଛନ୍ତି। ତ ସେମିତି ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଡେଭଲପମେଣ୍ଟର ପାର୍ଟ। ଆଉ ପଶ୍ଚିମ ଓଡ଼ିଶାବାସୀ ବୁଝିଛନ୍ତି ବୋଲି 2019ରେ ଦେଇଥିବା କେତୋଟି ସାଂସଦ ଯେହେତୁ କିଛି କାମ କଲେନି, 2022ରେ ଯେ ସେପଟେ ଯେତିକି ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଇଛି ପଶ୍ଚିମ ଓଡ଼ିଶାରେ, ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳର, ସେଠିକାର ଅର୍ବାନ ଇଲେକ୍ସନର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜୁ ଜନତା ଦଳର। ଲୋକ ବୁଝି ସାରିଛନ୍ତି। ଆପଣ ସେଠି ପଦମପୁର ବାଇ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସପକ୍ଷରେ ଗଲା। ବିଜେପୁର ବାଇ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସପକ୍ଷରେ ଗଲା। ତ ପଶ୍ଚିମ ଓଡ଼ିଶାରେ ସାଙ୍ଗଠନିକ ସମ୍ପାଦକ ମହୋଦୟ ଏକତରଫା ଜିତିବେ, କାରଣ ସାଙ୍ଗଠନିକ ସମ୍ପାଦକ ମହୋଦୟ ବିଜୁ ଜନତା ଦଳର ଯେତେବେଳେ ସଂଗଠନ କାର୍ଯ୍ୟ ବୁଝନ୍ତି, ତାଙ୍କର ତତ୍ପରତା, ବିଜୁ ଜନତା ଦଳ ପ୍ରତି ଲୟାଲିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୟାଲିଟି ଆଉ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ତତ୍ପରତା, ସେଇଟା ଲୋକ ଦେଖିଛନ୍ତି, ସେଇଟା ସଂଗଠନ ଦେଖିଛି, ଲୋକ ବୁଝିଛନ୍ତି। ତ ପଶ୍ଚିମ ଓଡ଼ିଶାର ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବ। ସ୍ପେଶାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକ କେବେ ଆକ୍ସେପ୍ଟ କରିନାହାନ୍ତି କି କରିବେ ନାହିଁ।
ତେବେ ଆମେ କହିପାରିବା ଯେଭଳି ଭାବରେ ଆମ ଗାଡ଼ି ବି ବର୍ତ୍ତମାନ ଆଗକୁ ୟୁଟର୍ନ ବି ନେବ ଏବଂ ରାଜନୀତିରେ ବି ଗୋଟେ ଅଲଗା ଜିନିଷ ହୁଏ କି ରାଜନୀତିରେ ସବୁବେଳେ ସବୁ ଜାଗାରେ ୟୁଟର୍ନ ନେଇ ୟୁଟର୍ନ ହୁଏ। ତେବେ ଆମେ କହିପାରିବା କି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଗୋଟେ ଅଦ୍ଭୁତପୂର୍ବ ବିକାଶ ଦେଖିବ ଏବଂ ପଶ୍ଚିମ ଓଡ଼ିଶାରେ ରେକର୍ଡ ମାର୍ଜିନରେ ପ୍ରଣବ ବିଜୟ ଲାଭ କରିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ଆମକୁ ସବୁବେଳେ ସାଙ୍ଗଠନିକ ସମ୍ପାଦକ ମହୋଦୟ କୁହନ୍ତି, ଯେହେତୁ ଆମେ ଛାତ୍ର ଜନତା ପିଲା, ବିଜୁ ଛାତ୍ର ଜନତା ଦଳର, ସବୁବେଳେ ପ୍ରଣବ ପ୍ରକାଶ ଦାସ ମହୋଦୟ କୁହନ୍ତି, ଆମେ ଯେତେବେଳେ ପ୍ରଶ୍ନ କରୁ କି ନବୀନ ବାବୁ କେମିତି ଖୁସି ହେବେ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆମ କାର୍ଯ୍ୟରେ ଖୁସି ହେବେ, ସେତେବେଳେ ପ୍ରଣବ ପ୍ରକାଶ ଦାସ ମହୋଦୟ କୁହନ୍ତି ଗୋଟେ ସିମ୍ପଲ୍ ଫଣ୍ଡା, ଆପଣ ତମେମାନେ ଓଡ଼ିଶାବାସୀଙ୍କ ସେବା କର, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କର, ନବୀନ ବାବୁ ତମ ପ୍ରତି ଖୁସି ହେବେ, ତାଙ୍କର ନଜର ତମ ଉପରେ ଅଛି। ତ ସେ ଜିନିଷ ପାଇଁ ଆପଣ ଯେତେବେଳେ ଦେଖିବେ, ପ୍ରଣବ ପ୍ରକାଶ ମହୋଦୟ ସବୁବେଳେ ଓଡ଼ିଶାବାସୀଙ୍କ ପ୍ରତି ସମର୍ପିତ। କେଉଁ ଜାଗାରେ କର୍ମୀଟିର ଅସୁବିଧା ହେଲା, କେଉଁ ଜାଗାରେ କେଉଁ ଲୋକଟିର ଅସୁବିଧା ହେଲା, ସେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଖୋଜିବେ, ବବି ଦାସ ମହୋଦୟ ସେଠି ଯାଇକି ପହଞ୍ଚନ୍ତି। ତ ତାଙ୍କର ଯେଉଁ ଡେଡିକେସନ୍, ଲୟାଲିଟି, କାମ କରିବାର ଯେଉଁ ୟୁନିକ୍ ତରିକା ଆପଣ ଦେଖିଥିବେ, ତ ନିହାତି ଭାବରେ ଯେତେବେଳେ ମୟୂରଭଞ୍ଜ ଦାୟିତ୍ୱରେ ଥିଲେ, ଦେଖିବେ ମୟୂରଭଞ୍ଜ ରେଜଲ୍ଟ କେତେ ବଢ଼ିଆ ହେଇଥିଲା। ଏବେ ସେ ଯେତେବେଳେ ପଶ୍ଚିମ ଓଡ଼ିଶା ଯାଇଛନ୍ତି, ପଶ୍ଚିମ ଓଡ଼ିଶାରେ ଲୋକ ସାଙ୍ଗଠନିକ ସମ୍ପାଦକ, ସେଠିକାର ସଂଗଠନ ବି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ, ଯେତେବେଳେ ଲୋକ ତାଙ୍କୁ ଆକ୍ସେପ୍ଟ କରିଛନ୍ତି, ନବୀନ ବାବୁ ଯେତେବେଳେ କଣ୍ଟାବାଞ୍ଜିରୁ ଲଢ଼ିବେ, ନିହାତି ଭାବରେ ଆପଣ ଦେଖିବେ ଯେତିକି ବିକାଶ କାର୍ଯ୍ୟ ହେଇଛି, ସେ ବିକାଶ କାର୍ଯ୍ୟ you turn କଥା ମୁଁ କହିବିନି, କାରଣ ସେଠିକାର you turn already 2022ରେ ପଶ୍ଚିମ ଓଡ଼ିଶା ନେଇସାରିଛି। 2019ରେ କିଛି ଭାରତୀୟ ଜନତା ପାର୍ଟିକି ଭୋଟ ଯାଇଥିଲା, କିନ୍ତୁ 2022ରେ ସବୁ ପଞ୍ଚାୟତ ପୌର ହେଉଛି ସବୁ ନିର୍ବାଚନ ଟ୍ରେଲର। ଓଡ଼ିଶାରେ ଟ୍ରେଲର ହେଉଛି ପଞ୍ଚାୟତ ଏବଂ ପୌର, ମେନ୍ ଫିଲ୍ମ ହେଉଛି ନିର୍ବାଚନ, ସାଧାରଣ ନିର୍ବାଚନ। ତ 2022ରେ ଯେତେବେଳେ ପଞ୍ଚାୟତ ପୌର ହେଲା, ତା ରେଜଲ୍ଟ ଏକତରଫା ହେଇଥିଲା। ତ 2022ରେ ଆପଣ ଦେଖିବେ ଏକଦମ ଏକତରଫା ରେଜଲ୍ଟ ହେବ। ତା ସହିତ ସବୁଠୁ ବଡ଼ କଥା ହେଉଛି, ବାଇ ଇଲେକ୍ସନରେ ଯେତେବେଳେ ପଦମପୁର ବାଇ ଇଲେକ୍ସନ ହେଇଥିଲା, ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ, ଏଗ୍ରିକଲଚର ମିନିଷ୍ଟର ବି ଓଡ଼ିଶା ଆସିଥିଲେ, ଫସଲ ବୀମା ଯୋଜନା ଦେବା କଥା କହିଲେ, କିନ୍ତୁ ଫସଲ ବୀମା ଯୋଜନାର ନାଁ ଗନ୍ଧ ନାହିଁ। ଯେଉଁ ଏଇଭଳି ଭାବରେ ଯେଉଁ ମିଛ ପ୍ରହେଳିକା ଭାରତୀୟ ଜନତା ପାର୍ଟି ସୃଷ୍ଟି କରୁଛି, ମହିଳାଙ୍କର ବିକାଶ କଥା କେବେ କହିନି, ଯୁବଗୋଷ୍ଠୀଙ୍କ ବିକାଶ କଥା କେବେ କହିନି। ଆପଣ ଦେଖୁଥିବେ, ସାଧାରଣ ଲୋକଟି ପାଖରେ କ୍ୟାସ୍ ଫ୍ଲୋ ବଢ଼ିଲେ ସିନା ଲୋକଟି ଦୁଇ ପଇସା ମାର୍କେଟରେ ଖର୍ଚ୍ଚ କରି ଜୀବନଯାପନ କରିବ। ସେ କ୍ୟାସ୍ ଫ୍ଲୋ କେମିତି ବଢ଼ିବ? ଦରଦାମ ବୃଦ୍ଧି ହୁ ହୁ ହେଇକି ଅଛି। ଏଇ ଯେଉଁ ସମସ୍ତ ପ୍ରଶ୍ନର ଉତ୍ତର ଯେତେବେଳେ ଭାରତୀୟ ଜନତା ପାର୍ଟିକି ଲୋକ ସେଠି ପଚାରିବେ, ଆଉ କିଛି ଦିନ କ୍ୟାମ୍ପେନ୍ ଦେଖନ୍ତୁ, ଯେଉଁଭଳି ଭାବରେ ସେଠି ଘଉଡ଼ଉଛନ୍ତି ଧୀରେ ଧୀରେ ଗୋଟେ ଗୋଟେ ଗାଁରେ ଭାରତୀୟ ଜନତା ପାର୍ଟିକି, ବିଜୁ ଜନତା ଦଳ ବଢ଼ିଆ ରେଜଲ୍ଟ କରିବ। ବିଜୁ ଜନତା ଦଳର ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ପ୍ରଣବ ପ୍ରକାଶ ଦାସ ମହୋଦୟ ସେଠି କଣ୍ଟେଷ୍ଟ କରୁଛନ୍ତି। ସାଙ୍ଗଠନିକ ସମ୍ପାଦକ ମହୋଦୟ ମଣିଷ ହିସାବରେ ଭଲ, ନେତା ହିସାବରେ ଭଲ ଏବଂ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଲୋକଙ୍କ ଭିତରେ ଯଦି ବେଷ୍ଟ ବ୍ରିଜ୍ ଗୋଟେ କୁହାଯାଏ ବିଜୁ ଜନତା ଦଳର, ସେ ସାଙ୍ଗଠନିକ ସମ୍ପାଦକ ମହୋଦୟ ସବୁବେଳେ ନିଜକୁ ପ୍ରମାଣିତ କରିଛନ୍ତି। ସେ ବେଷ୍ଟ ବ୍ରିଜ୍ ଏବେ ପଶ୍ଚିମ ଓଡ଼ିଶା ନବୀନ ବାବୁଙ୍କ ଭିତରେ ତିଆରି ହେଇଛି। ତ ନିହାତି ଭାବରେ ସେ ବ୍ରିଜ୍ ଏତେ ଷ୍ଟ୍ରଙ୍ଗ ଯେ ଲୋକଙ୍କ ପାଖରେ ବିକାଶ ପହଞ୍ଚିବ, ଆଉ ସେ ଭରସା ଲୋକଙ୍କର ଅଛି, ଲୋକ ସେ ବ୍ରିଜ୍ ଉପରେ ଚଢ଼ିବେ ଏବଂ ନିହାତି ଭାବରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ଏକତରଫା ସମର୍ଥନ ଦେବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଇପ୍ସିତା, ଆପଣ ଆଜି ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ଦେଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ମଧ୍ୟରେ କିଏ ଯଦି ଗୋଟିଏ ବିକାଶର ବ୍ରିଜ୍ ସାଜିବ, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଅନେକ ସମୟରେ ଆମେ ଦେଖିଛେ କି ପଶ୍ଚିମ ଓଡ଼ିଶା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଷ୍ଟେପ୍ ମଧ୍ୟ ନେଇଛନ୍ତି ଏବଂ ମହିଳା ସଶକ୍ତିକରଣ କଥା କୁହନ୍ତୁ, ଇସ୍ତାହାର କଥା କୁହନ୍ତୁ, ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ନିଜର ବେଷ୍ଟ ଦେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାହା ନିହାତି ଭାବରେ ପ୍ରତିଫଳିତ ହେବ ବୋଲି ଆପଣମାନେ ଆଶା ରଖିଛନ୍ତି।
ଏବଂ ଆପଣଙ୍କର ଭରସା ମଧ୍ୟ ଅଛି କି ମୁଖ୍ୟମନ୍ତ୍ରୀ ନିଜେ ବି କଣ୍ଟାବାଞ୍ଜିରୁ ଛିଡ଼ା ହେଉଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁରରୁ ଛିଡ଼ା ହେଉଛନ୍ତି। ତେବେ ଗୋଟେ ହେଭିୱେଟ୍ କଣ୍ଟେଷ୍ଟ ହେବ, ଗୋଟେ ରେକର୍ଡ ମାର୍ଜିନରେ ବିଜେଡ଼ି ବିଜୟ ଲାଭ କରିବ ଏବଂ ଆଗାମୀ ଦିନରେ ଗୋଟେ ରୂପାନ୍ତରିତ ସରକାର ଓଡ଼ିଶା ଦେଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।